ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକର ମହେନ୍ଦ୍ରପୁର ଗାଁରେ ମହିଳାମାନଙ୍କ ବିକାଶ ପାଇଁ ଆରବିଆଇ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ନିଜ ଗାଁରେ ସୀତାଦେବୀ ମହିଳା ପ୍ରଶିକ୍ଷଣ କୁଟୀର ପ୍ରତିଷ୍ଠା କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଦାଣ୍ଡିମାଳ ଅଞ୍ଚଳରେ ମହିଳାମାନେ ସ୍ୱତନ୍ତ୍ର ଶିକ୍ଷା ଲାଭ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ଆଜିର ଆଧୁନିକ ସମାଜରେ ଉଚ୍ଚ ପଦବୀରେ ଅବସ୍ଥାପିତ ହେବା ପରେ ଅନେକ ଲୋକ ସେମାନଙ୍କ ଅତୀତକୁ ଭୁଲିଯିବା ସହିତ ମହାନଗରୀରେ ବସବାସ କରିଥାନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲାର ଓଡପଡା ବ୍ଲକ ଦାଣ୍ଡିମାଳ ଅଞ୍ଚଳର ରବିନାରାୟଣ ମିଶ୍ର ଆରବିଆଇ ଡେପୁଟି ଗଭର୍ଣ୍ଣର ଭଳି ପଦବୀରେ ରହି ଗାଁର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ନିଜର ଉପାର୍ଜିତ ଅର୍ଥରୁ ନିଜ ଅଞ୍ଚଳର ମହିଳାମାନଙ୍କ ଉନ୍ନତି ପାଇଁ ସେ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଅତିଥି ଭାବେ ଢେଙ୍କାନାଳ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଓଡପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଡପଡା ତହସିଲଦାର ଏବଂ ସିଡିପିଓ ଯୋଗ ଦେଇଥିଲେ।
ଏଇ ଯେଉଁ ଛୋଟିଆ ଜାଗାଟିରେ ମୋ ବୋଉ ବୋହୂ ହେଇକି ଆସିଥିଲା, ଆମେ ସପ୍ତମ ଶ୍ରେଣୀ ଯାଏଁ ବି ଏଇଠି ରହିଥିଲୁ, ଏଇ ଦାଣ୍ଡିମାଳ ହାଇସ୍କୁଲରେ ପଢ଼ିଥିଲୁ। ତେଣୁ ଯେହେତୁ ଆମେ ସେମାନଙ୍କ ବ୍ଲେସିଂସର ହଉ, ନିଜ ଭାଗ୍ୟ ଯୋଗୁଁ ହଉ, ଆମକୁ ସେତେବେଳେ ତ କିଏ ସପୋର୍ଟ କରିବାକୁ ନଥିଲେ। ସେ ଟାଇମ୍ରେ ଆମେ ଆମ ଭାଗ୍ୟ ଅନୁସାରେ ଯଦି ଆଗକୁ ଗଲୁ, ତେଣୁ ଏଇଠି ଯେଉଁ ଆମ ଏରିଆର ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିକି ଉପରକୁ ଉଠାଇବା ହେଉଛି ଉଦ୍ଦେଶ୍ୟ। ଆଣ୍ଡ ସେଇଥିରେ ପୁଅ ପିଲାମାନଙ୍କର ଟିକେ ଇଜିଅର ରହିଛି to look after themselves, but girls ମାନଙ୍କର ପ୍ରୋବ୍ଲେମ୍ ରହିଛି। ମୁଁ ଏଠି ଶୁଣି ଦେଖିଲି ଯେ ସାରା 12th ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଠି ପଢ଼ୁଛନ୍ତି, ଆଉ ସବୁ ଝିଅମାନେ ଘରେ ବସିଛନ୍ତି, ଚାକିରି କରିବାର ନାହିଁ। ସେ ହେଲା ଗୋଟିଏ। ଦୁସରା ହେଲା ସବୁ ସ୍ତ୍ରୀ ଲୋକମାନେ ବହୁତ ପ୍ରକାର ସ୍କିମ୍ ଅଛି, କେହି କିଛି ଜାଣିନାହାନ୍ତି, ନିଜ ଘର ଭିତରେ ରହିଛନ୍ତି। ୟାର ଉଦ୍ଦେଶ୍ୟ ହେଲା ମାସକୁ ଥରେ ସବୁ ଗାଁରୁ 4 5 ଜଣ 5 ଜଣ, 10 ଗାଁର 50 ଜଣ ସ୍ତ୍ରୀ ଲୋକଙ୍କୁ ଏଠିକି ଅଣାଯିବ। ଘଣ୍ଟେ ଗୋଟେ ଟପିକ୍ରେ ତାଙ୍କୁ ଦିଆଯିବ। ଲେଡ଼ି ଡକ୍ଟର ଆସିବେ, ସେ ବିଷୟରେ କହିବେ, ମେଡ଼ିକାଲ ଚେକଅପ୍ କରିବେ, ତାଙ୍କ ସାନିଟେସନ୍ ହାଇଜିନ୍ ବିଷୟରେ କହିବେ। ବ୍ୟାଙ୍କ ଅଫିସର୍ସ ଆସିବେ, ବ୍ୟାଙ୍କ ସ୍କିମ୍ କ'ଣ କହିବେ। ଲେଡ଼ି ଅଫିସର୍ସ ମାନେ ସରକାରର ଯେଉଁମାନେ ଅଛନ୍ତି, ମ୍ୟାଡ଼ାମ୍ କୁଆଡ଼େ ଗଲେ ସେ ମ୍ୟାଡ଼ାମ୍ ଇନଚାର୍ଜ, ସେମାନେ ଆସିବେ, ସରକାରର କ'ଣ ତାଙ୍କୁ କହିବେ, କହିଲେ ସେମାନେ ଶିଖିବେ। ସେଇଟା ହେଲା।
ପ୍ରଥମେ ଧନ୍ୟବାଦ ଦେବି ଆମ ଭାଇନା ମିଶ୍ର ସାର୍ଙ୍କୁ, ଯାହା ସେ ଏତେ ବଡ଼ କାମ କରିବାକୁ ଯାଉଛନ୍ତି। ଏ ଯେଉଁ ତାଙ୍କ ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜ ଲୋକମାନେ ନିଜ କଥା, ଆଜିକାଲି ସ୍ୱାର୍ଥପର ଦୁନିଆରେ ନିଜ କଥା କେବଳ ଚିନ୍ତା କରନ୍ତି। ଯେହେତୁ ଭାଇନା ଏତେ ବଡ଼ ଚିନ୍ତା କରିଛନ୍ତି ଯେ ଆମ 10 ଖଣ୍ଡ ଲୋକଙ୍କର କଥା, ମାନେ ଯିଏକି ମହିଳାମାନଙ୍କ କଥା ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହି ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ଦ୍ୱାରା ମହିଳାମାନେ ପ୍ରଶିକ୍ଷଣ ପାଇ ଅଧିକ ଲାଭବାନ ହେବା ସହିତ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିବେ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି କାର୍ଯ୍ୟ ନିଶ୍ଚିତ ପ୍ରଶଂସାର ଯୋଗ୍ୟ ବୋଲି ଉପସ୍ଥିତ ଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ Dasarathi Jena, block development officer, Odapada.
ତ ସାର୍, କ'ଣ କହିବେ ଆଜି ଯେଉଁ
ଆଜି ପ୍ରଥମ କଥା ହେଲା, ସର୍ବପ୍ରଥମେ ଆମେ ଧନ୍ୟବାଦ ଜଣାଇବୁ ସେଇ ମହାନ ବ୍ୟକ୍ତିକୁ, ମିଷ୍ଟର ମିଶ୍ରଙ୍କୁ, ଯେ ଏଭଳି ଜଣେ ପଦକ୍ଷେପ ନେଇଛନ୍ତି ଯେଉଁଟା ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏଇଟା ହେଉଛି ପ୍ରାୟୋଜିତ। ତାଙ୍କର ମାଆଙ୍କର ସିନା ସ୍ମୃତି, କିନ୍ତୁ ଓଭରଅଲ୍ ଦେଖିଲା ବେଳକୁ ବର୍ତ୍ତମାନରେ ଆଣୁଛି ଉନ୍ନତି ଆମର ପ୍ରେଜେଣ୍ଟ ମହିଳାମାନଙ୍କର। ସରକାର ମଧ୍ୟ ସର୍ବଦା ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଚେଷ୍ଟିତ ଅଛନ୍ତି ଏବଂ ସେଇ ଯେଉଁ କାର୍ଯ୍ୟଧାରା ଚାଲିଛି ତା ଦେହରେ ଏଇଟା ଗୋଟେ ମଧ୍ୟ ସାହାଯ୍ୟକାରୀ ପଦକ୍ଷେପ ହେବ ଏବଂ ଗୋଟେ ଭଲ ଷ୍ଟେପ୍ ହେବ। ଏବଂ 10 ଖଣ୍ଡ ମାନେ ଭିଲେଜର ଲୋକମାନଙ୍କୁ ନେଇ ସେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଛନ୍ତି ଶିକ୍ଷା କ୍ଷେତ୍ରରେ, ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ ଚଳଣି ମାନେ ଆଡ଼ଜଷ୍ଟମେଣ୍ଟ କ୍ଷେତ୍ରରେ, ସୋସିଆଲ ନର୍ମ ବିହେଭିଅର ଯାହା ହେଉନା କାହିଁକି, ତା ଦେହରେ ଗୋଟେ ପରିବର୍ତ୍ତନ ଆଣିବ। ମହିଳାମାନେ ସଶକ୍ତିକରଣ ହେବେ, ନିଜକୁ ବୁଝିବେ, ଆଉ ଯେଉଁ ଚିରାଚରିତ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଆଉ ଯାହା ଯାହା ନିର୍ଯାତନା ଚାଲିଛି, ଯେମିତି ନିର୍ଭୟା ବଳାକାଣ୍ଡ ହେଉ, ବଳାତ୍କାର ହେଉ, ସେଇଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରିପାରିବେ। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ, ଆଜି ଏଠି ଆସି ବହୁତ ଖୁସି ଲାଗିଲା ଯେ ଆମର ଆରବିଆଇର ଡେପୁଟି ଗଭର୍ଣ୍ଣର ଅଛନ୍ତି ଶ୍ରୀ ରବି ମିଶ୍ର, ତାଙ୍କର ଉଦ୍ୟମରେ ଆଜି ଏଠି ସୀତାଦେବୀ ଗ୍ରାମୀଣ ମହିଳା ପ୍ରଶିକ୍ଷଣ କୁଟୀର ଆଜି ଆରମ୍ଭ ହେବାକୁ ଯାଉଛି। ଏବଂ ଯାହା ରବି ମିଶ୍ର କହୁଥିଲେ ଯେ ଏଇ ଅର୍ଗାନାଇଜେସନ୍ ଯାହା ହେବ ସେ ଗ୍ରାମୀଣ ସ୍ତରରେ ଯେଉଁମାନେ ଆମର ଡ୍ରପ୍ ଆଉଟ୍ ଅଛନ୍ତି ତାଙ୍କର କେମିତି ସଶକ୍ତିକରଣ କରାଯାଇପାରିବ, ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ କେମିତି କରାଯାଇପାରିବ, ତା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯିବ। ତେଣୁ ଇଏ ଗୋଟିଏ ନିହାତି ସାଧୁ ପଦକ୍ଷେପ ଏବଂ ପ୍ରଶାସନ ଏହାକୁ ସ୍ୱାଗତ କରୁଛି। ଏବଂ ମୁଁ ଆଶା ରଖୁଛି ଯେ ଯାହା ଯାହା ସବୁ ମିଶନ ଅଛି ସେଗୁଡ଼ିକ ପୂରଣ ହୋଇପାରିବ ଏବଂ ଯାହା ବି ଦରକାର ସହାୟତା ସରକାରୀ ତରଫରୁ, ନିହାତି ସରକାରୀ ତରଫରୁ ଯୋଗାଇ ଦିଆଯିବ।
ବାଙ୍ଗାଲୋରରେ ରହି ମଧ୍ୟ ନିଜ ଅଞ୍ଚଳର ମହିଳାମାନଙ୍କ ଉନ୍ନତି ପାଇଁ ଚିନ୍ତା କରି ଏଭଳି ପଦକ୍ଷେପ ନେଇଛନ୍ତି। ରବି ନାରାୟଣ ମିଶ୍ରଙ୍କର ଏଭଳି ପଦକ୍ଷେପ ପାଇଁ ଅଞ୍ଚଳବାସୀ ଉତ୍ସାହିତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, କୋଣାର୍କ ନ୍ୟୁଜ୍।